ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ କ୍ୟାମ୍ପସରେ ଘଟିଥିବା ଘଟଣାର ତର୍ଜମା କରୁଛି ଉଚ୍ଚସ୍ତରୀୟ ତିନିଜଣିଆ କମିଟି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 6 ଜଣଙ୍କୁ ପଚରାଉଚରା ହୋଇଛି। ଗତ 15 ତାରିଖ ରାତିରେ କ୍ୟାମ୍ପସରେ ଘଟିଥିବା ଘଟଣାକୁ ନେଇ ସମସ୍ତଙ୍କୁ ଝାଳବୁହା ପ୍ରଶ୍ନ ପଚାରିଥିଲେ କମିଟି। କେଉଁ ପରିସ୍ଥିତିରେ କେବଳ ନେପାଳୀ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରୁ ବାହାର କରିଦିଆଗଲା, ତାର ଉତ୍ତର ଖୋଜିଛି କମିଟି। ସେପଟେ ଏବେ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ 14 ଜଣଙ୍କୁ ଜେରା କରିଛନ୍ତି କମିଟି।
କିଟ୍ରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ପଛରେ କିଏ? କେଉଁ ଅଧିକାରୀଙ୍କ ତ୍ରୁଟି ପାଇଁ ରାତି ଅଧରେ ହେଲା ଆଟାକ୍? କାହା ନିର୍ଦ୍ଦେଶରେ ହଷ୍ଟେଲକୁ ସାଇନେଟାଏ ଘୋଷଣା କରାଗଲା? ପିଲାଙ୍କୁ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଛାଡ଼ିବା ନିଷ୍ପତ୍ତି କାହାର? ଏମିତି କିଛି ପ୍ରଶ୍ନ ବାଣରେ ଘାଇଲା କିଟ୍ ବିଶ୍ୱବିଦ୍ୟାଳୟର 6 ବରିଷ୍ଠ ଅଧିକାରୀ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ କ୍ୟାମ୍ପସରେ ଘଟିଥିବା ଅପ୍ରୀତିକର ପରିସ୍ଥିତିକୁ ନେଇ ତର୍ଜମା କରୁଛି ଉଚ୍ଚସ୍ତରୀୟ ତିନିଜଣିଆ କମିଟି। ଦ୍ୱିତୀୟ ପର୍ଯ୍ୟାୟରେ 6 ଅଧିକାରୀଙ୍କୁ ଅଢ଼େଇ ଘଣ୍ଟା ପଚରାଉଚରା ହୋଇଛି। ସିନିୟର ହଷ୍ଟେଲ ଅଧୀକ୍ଷକ Sangeeta Mishra, senior administrative officer Siddharth Ray, ଆଭ୍ୟନ୍ତରୀଣ କମିଟି ମୁଖ୍ୟ Ipsita Satapathy, assistant director Smarika Pati, sports ନିର୍ଦ୍ଦେଶକ ଗଗନେନ୍ଦୁ ଦାସ ଓ ସିକ୍ୟୁରିଟି ମୁଖ୍ୟ ପି.କେ. ପଟ୍ଟନାୟକଙ୍କୁ ଝାଳ ବୁହା ପ୍ରଶ୍ନ ପଚାରିଛି ଉଚ୍ଚସ୍ତରୀୟ କମିଟି।
ଦୀର୍ଘ ଅଢ଼େଇ ଘଣ୍ଟା ଧରି କିଟ୍ର 6 ଜଣ ବରିଷ୍ଠ ଅଧିକାରୀଙ୍କୁ ଆଜି ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ ଉଚ୍ଚସ୍ତରୀୟ କମିଟିର ସଦସ୍ୟ। ବିଶେଷ କରି କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା, ତାପରେ କ୍ୟାମ୍ପସରେ ସ୍ଥିତି ବିଗିଡ଼ିଯିବା, ଏ ସଂକ୍ରାନ୍ତରେ ବାରମ୍ବାର ପ୍ରଶ୍ନ ପଚରାଯାଇଥିଲା। ବିଶେଷ କରି ଏ ଘଟଣା ପଛରେ କେଉଁମାନଙ୍କର ଦାୟୀ ରହୁଛି, କେଉଁମାନେ ନିଜର କାର୍ଯ୍ୟର ଅବହେଳା କରିଛନ୍ତି, ସେସବୁ ନେଇ ଆଜି କମିଟି ବାରମ୍ବାର ପ୍ରଶ୍ନ ପଚାରିଥିଲେ। ଆଉ ମିଳିଥିବା ସୂଚନା ଅନୁସାରେ ଅଧିକାଂଶ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି କିଟ୍ର 6 ବରିଷ୍ଠ ଅଧିକାରୀ।
କିଟ୍ରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିବା ଘଟଣା ପଛରେ କିଏ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିପରି ବିନା ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶରେ ପୂରା ଘଟଣା ଘଟିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଗତ 23 ତାରିଖରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣଙ୍କୁ ପଚରାଉଚରା କରାଯାଇଥିଲା। ସେତେବେଳେ ଉଚ୍ଚସ୍ତରୀୟ କମିଟି ପଚାରିଥିବା କିଛି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ କିଟ୍ ଅଧିକାରୀ। ତେଣୁ ଘଟଣା ପଛର କିଛି କାରଣ ଅଧିକାରୀ ଲୁଚେଇବାକୁ ଚେଷ୍ଟା କରୁଥିବା ସନ୍ଦେହ କରାଯାଉଛି। 15 ତାରିଖରେ ଘଟଣା କିଟ୍ ୟୁନିଭର୍ସିଟିର ଗୁମର ଖୋଲିଦେଇଛି। ନେପାଳ ଛାତ୍ରଛାତ୍ରୀ ସୁରକ୍ଷା ନେଇ ଆଲୋଚନା ହେଉଛି। ନେପାଳ ପ୍ରଧାନମନ୍ତ୍ରୀ ସଠିକ୍ ତଦନ୍ତ ପାଇଁ ଟ୍ୱିଟ୍ ମଧ୍ୟ କରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ କିଟ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତ ସମେତ 8 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ 6 ଜଣଙ୍କୁ ଜେରା କରିଛି ଉଚ୍ଚସ୍ତରୀୟ କମିଟି। ଆଉ କମିଟି ପାଖରେ ଯେଉଁ ଉତ୍ତର ମିଳିଛି, ସେ ଉତ୍ତର ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯିବ। ଆଉ ଏହାପରେ ରାଜ୍ୟ ସରକାର କିଟ୍ ବିରୁଦ୍ଧରେ କ'ଣ ଆକ୍ସନ ନେବେ ତାହା ସମସ୍ତେ ଅପେକ୍ଷା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।